ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 2ରୁ 3 ଦିନ ଯାଏ ଲାଗି ରହିବ କୋହଲା ପାଗ। ଗତକାଲିର ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସାମାନ୍ୟ ଉତ୍ତର ଆଡ଼କୁ ଗତି କରିଛି। ଏହା ଆଜି ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି। ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ଜାରି ରହିଛି। ଗଜପତି ଜିଲ୍ଲାରେ ଗୁରୁବାର ସନ୍ଧ୍ୟାରୁ ଝିପିଝିପି ବର୍ଷା ଲାଗି ରହିଛି, ଯାହା ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଚଳିତ ଥର ଗଜପତି ଜିଲ୍ଲାରେ ଆସନ୍ତା 30 ତାରିଖରେ ଧାନ ସଂଗ୍ରହ ହେବ। ଜିଲ୍ଲାର ଅନେକ ସ୍ଥାନରେ ଧାନ ଖଳାରେ ସାଇତି ରଖିଛନ୍ତି ଚାଷୀ। ଏବେ ଅଦିନିଆ ବର୍ଷା ଯୋଗୁଁ ଧାନ ଭିଜିବା ସହ ଏଫ୍ଏକ୍ୟୁ ମାନର ଧାନ କିଭଳି ଯୋଗାଇବେ, ସେ ନେଇ ଚାଷୀ ଚିନ୍ତାରେ ପଡ଼ିଛି। ଲଘୁଚାପ ପ୍ରଭାବରୁ ଜଗତସିଂହପୁର ଜିଲ୍ଲାର ଅନେକ ଅଞ୍ଚଳରେ କୋହଲା ପାଗ ସହ ଝିପିଝିପି ବର୍ଷା ହୋଇଛି। ଅଦିନିଆ ବର୍ଷାକୁ କୋହଲା ପାଗ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଜଗତସିଂହପୁର ଜିଲ୍ଲାରେ ଚଳିତ ବର୍ଷ ଧାନ ଭଲ ହୋଇଥିଲା ବେଳେ ଗତ ବାତ୍ୟା ଦାନା ପ୍ରଭାବରେ ଚାଷୀମାନଙ୍କ ଚାଷ ନଷ୍ଟ ହୋଇନଥିଲା। ମାତ୍ର ଅମଳ ସମୟରେ ଏବେ ରାଜ୍ୟରେ ପୁଣି ଏକ ଲଘୁଚାପ ବର୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଦାଉ ସାଧୁଛି ଅଦିନିଆ ବର୍ଷା। କେଉଁଠି ମଣ୍ଡିରେ ତ ଆଉ କେଉଁଠି ଖଳାରେ ଧାନ ପଡ଼ି ରହିଛି। ଧାନ ବିକ୍ରି ହୋଇପାରୁନଥିବା ବେଳେ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। କୋରାପୁଟ ଜିଲ୍ଲାରେ ଏପର୍ଯ୍ୟନ୍ତ ଗୋଟିଏ କି ଦୁଇଟି ମଣ୍ଡିକୁ ଛାଡ଼ିଦେଲେ କୌଣସି ମଣ୍ଡିରୁ ଚାଷୀଙ୍କ ଧାନ ଉଠିପାରୁନାହିଁ। ଏବେ ବର୍ଷା ଚାଷୀଙ୍କ ପାଇଁ କାଳ ସାଜିଛି। ଲଘୁଚାପ ପ୍ରଭାବରେ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ଝିପିଝିପି ବର୍ଷା ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ପାଚିଲା ଧାନ ପଡ଼ି ରହିଥିବା ବେଳେ କେତେକ ଚାଷୀ ସେମାନଙ୍କ ଧାନକୁ ସୁରକ୍ଷା ଦେବା ପାଇଁ ଭେଡ଼ା ଉପରେ ଧାନ ଗୋଛାକୁ ଗଦା ମାରି ରଖିଛନ୍ତି। ଧୀରେ ଧୀରେ ବର୍ଷାର ବଢ଼ୁଥିବା ବେଳେ ଚାଷୀମାନଙ୍କ ବର୍ଷକର ଆହାରକୁ ବର୍ଷା ଧୋଇଦେବ ବୋଲି ଚାଷୀ ଚିନ୍ତାରେ ପଡ଼ିଛନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣା, ବନ୍ଧୁଗାଁ, ଲକ୍ଷ୍ମୀପୁର ଅଞ୍ଚଳରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଛି। ନାରାୟଣପାଟଣାରେ 23 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହି ଅଦିନିଆ ବର୍ଷା ଯୋଗୁଁ ବିଶେଷ କରି ଚାଷୀକୂଳ ପ୍ରଭାବିତ ହୋଇଛନ୍ତି। ଅନେକ ଚାଷୀ ଧାନ ଅମଳ କରି ଘରକୁ ନେଇଥିବା ବେଳେ ଆଉ କିଛି ଚାଷୀଙ୍କ ଧାନ ଗଦାଗୁଡ଼ିକ ଖଳାରେ ଭିଜୁଛି। ଅମଳ ସମୟରେ ଧାନ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ଲୋକେ ହାତୀ ଘଉଡ଼ାଇ ନୟାନ୍ତ ହେଉଥିବା ବେଳେ ବନ ବିଭାଗର ପଦକ୍ଷେପକୁ ନେଇ ପ୍ରଶ୍ନ ଉଠିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳରେ 2 ଦିନ ହେଲା 21 ଟିକିଆ ହାତୀପଲ ଘୁରି ବୁଲିବା ସହ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ଦେବଗଡ଼ ଜିଲ୍ଲାରେ 2024-25 ଖରିଫ ଋତୁ ପାଇଁ ଧାନ ମଣ୍ଡିର ଶୁଭାରମ୍ଭ କରାଯାଇଛି। ଏହି ଉପଲକ୍ଷେ କଂସର ପ୍ରାଥମିକ କୃଷି ସମବାୟ ସମିତି ପ୍ରାଙ୍ଗଣରେ ଆୟୋଜିତ ଜିଲ୍ଲାସ୍ତରୀୟ ଧାନ ମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପଜିଲ୍ଲାପାଳ ପରକ୍ଷିତ ସାହୁ ଆନୁଷ୍ଠାନିକ ଭାବରେ ପୂଜାର୍ଚ୍ଚନା କରିବା ପରେ ମଣ୍ଡିର ଶୁଭାରମ୍ଭ କରିଥିଲେ। ନିର୍ବାଚନ ପୂର୍ବରୁ ଭତ୍ତା ପ୍ରଦାନ, ନିର୍ବାଚନ ପରେ ଭତ୍ତା ବନ୍ଦ। ଯୋଗ୍ୟ ହିତାଧିକାରୀଙ୍କ ଭତ୍ତା ପ୍ରଦାନ ବ୍ଲକ ପ୍ରଶାସନ ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ କଟରପା ପଞ୍ଚାୟତରେ ସୁଚିନ୍ତିତ ଭାବରେ ନକଲି ଭତ୍ତା ବହି ପ୍ରସ୍ତୁତ କରି ନିର୍ବାଚନ ପୂର୍ବରୁ ଯୋଗ୍ୟ ହିତାଧିକାରୀଙ୍କୁ ଦେବା ସହ 3 ମାସର ଭତ୍ତା ପ୍ରଦାନ କରାଯାଇଥିଲା। ନିର୍ବାଚନ 4 ମାସ ପୂର୍ବରୁ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଥିଲା। ନିର୍ବାଚନ ସରିଲା ପରେ ହିତାଧିକାରୀ ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାରୁ ଅଧିକାରୀ ଭତ୍ତା ଦେବାକୁ ମନା କରିଦେଇଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। କାମକୁ ଆସିଲାନି ଶୌଚାଳୟ। ଆଜକୁ 5 ବର୍ଷ ପୂର୍ବେ ନିର୍ମାଣ ହୋଇଥିବା ବେଳେ ଜଣେ ମଧ୍ୟ ବ୍ୟବହାର କରିନଥିବା ଅଭିଯୋଗ ହୋଇଛି। ଉଦଳା ଏନ୍ଏସି ପକ୍ଷରୁ ଏନ୍ଏସିର 11 ଓ 12 ନମ୍ବର ୱାର୍ଡରେ 4 ଗୋଟି ଗୋଷ୍ଠୀ ଶୌଚାଳୟ ନିର୍ମାଣ କରାଯାଇଥିଲା। ହେଲେ ଏବେ ସବୁ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଶୌଚାଳୟରେ ପାଣି ଏବଂ ବିଜୁଳିର ବ୍ୟବସ୍ଥା କରାଯାଇ ନାହିଁ। ନିମ୍ନମାନର ପାଇପ୍ ଲଗାଇ ପାଣି ଟାଙ୍କି ନ ବସାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପୂର୍ବତନ ଉପଜିଲ୍ଲାପାଳ ଏନ୍ଏସି ଦାୟିତ୍ୱରେ ଥିବା ସମୟରେ ଅର୍ଥ ହରିଲୁଟ୍ କରିବା ପାଇଁ ଠିକାଦାରଙ୍କ ସହିତ ମିଶି ନିମ୍ନମାନର ପାଇଖାନା ନିର୍ମାଣ କରିଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଲକ୍ଷ୍ମୀ ବସ୍ ସେବାରୁ ବଞ୍ଚିତ ଦେବଗଡ଼ ଜିଲ୍ଲାର 7ଟି ପଞ୍ଚାୟତର ଲୋକେ। ପଞ୍ଚାୟତରୁ ବ୍ଲକ ଓ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟକୁ ଜନସାଧାରଣଙ୍କ ଗମନାଗମନ କ୍ଷେତ୍ରରେ ଯୋଡ଼ିବା ଲକ୍ଷ୍ୟରେ ଗତ ଜାନୁଆରୀ 31 ତାରିଖ ଦେବଗଡ଼ ଜିଲ୍ଲାରେ ଯୋଡ଼ି ହୋଇଥିଲା ଲକ୍ଷ୍ମୀ ବସ୍ ସେବା। ହେଲେ ଏବେ ବର୍ଷେ ପୂରିବାକୁ ବସିଲାଣି, ହେଲେ 7ଟି ପଞ୍ଚାୟତର ଲୋକେ ଏପର୍ଯ୍ୟନ୍ତ ବସ୍ ସେବା ପାଇପାରିନାହାନ୍ତି। 15 ବର୍ଷ ପରେ ବି ସରୁନି ଜାତୀୟ ରାଜପଥ କାମ। ବାଲେଶ୍ୱର ଜିଲ୍ଲା ବୋଲେରୋ ଛକ ନିକଟରେ 60 ନମ୍ବର ଜାତୀୟ ରାଜପଥ ନିର୍ମାଣ ଚାଲିଥିବା ବେଳେ ସରିବାର ନାଁ ଧରୁନାହିଁ। ପ୍ରଶାସନିକ ଅବହେଳା ଏବଂ ରାଜପଥ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅସମ୍ପୂର୍ଣ୍ଣ ରହିଥିବାରୁ ଏବେ ରାସ୍ତା ମରଣ ଯନ୍ତା ପାଲଟିଛି। ଏ ରାସ୍ତାରେ 1000ରୁ ଅଧିକ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।
ସରକାରଙ୍କ ଉପକୂଳ ଭିଟାମାଟି ସୁରକ୍ଷା କମିଟିର ଚେତାବନୀ। ଚଞ୍ଚକତା କରି ସରକାର ବନ୍ଦର ନିର୍ମାଣ ପାଇଁ ପରିବେଶ ମଞ୍ଜୁରୀ ଆଣିଲେ ବାଧ୍ୟ ହୋଇ କୋର୍ଟର ଆଶ୍ରୟ ନେବେ ବୋଲି କହିଛନ୍ତି। ବାଲିଆପାଳ ବ୍ଲକର ଚୌମୁଖଠାରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ ହେଲେ ବାଲିଆପାଳ ଅଞ୍ଚଳ ତାର ଆସ୍ଥା ହରାଇ ବସିବ ବୋଲି ଅଭିଯୋଗ ହୋଇଛି। କଟକରେ 12ଟି ବ୍ଲକରେ ଏଡିଇଓଙ୍କ ଦରମା ବନ୍ଦ ନିର୍ଦ୍ଦେଶ। ଟାଙ୍ଗୀ, ଚୌଦ୍ୱାର ଓ ନରସିଂହପୁର ବ୍ଲକ ବ୍ୟତୀତ ଅନ୍ୟ ସମସ୍ତ ବ୍ଲକରେ କାର୍ଯ୍ୟରତ ଏଡିଇଓମାନଙ୍କ ଦରମା ବନ୍ଦ କରିବାକୁ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ବିଡିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ ମନରେଗା ଯୋଜନାରେ କାମ ପଛେଇଥିବାରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ଖାଉଟି ଅଦାଲତରେ ଦଣ୍ଡିତ ହେଲେ କୋରାପୁଟର ପୂର୍ବତନ ତହସିଲଦାର ରଞ୍ଜନ ମାନ ସେଠ। କୋରାପୁଟ ତହସିଲଦାରଙ୍କୁ 20,000 ଟଙ୍କା ଆର୍ଥିକ ଦଣ୍ଡରେ ଦଣ୍ଡିତ କରିଛନ୍ତି ଜିଲ୍ଲା ଖାଉଟି ଅଦାଲତ। ଗୋଟିଏ ଡକୁମେଣ୍ଟର ଅବିକଳ ନକଲ ଦେବାରେ ଅବହେଳା ପ୍ରଦର୍ଶନକୁ ନେଇ ଏହି ରାୟ ଶୁଣାଇଛନ୍ତି କୋର୍ଟ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମଣିନାଥପୁର ନିକଟ ବୈତରଣୀ ନଦୀରୁ 18ଟି ପ୍ରାଚୀନ ବିରଳ ଶୈବ ଓ ବୌଦ୍ଧ ଦେବାଦେବୀଙ୍କ ମୂର୍ତ୍ତି ଖୋଦିତ ପ୍ରାଚୀନ ଅର୍ଘ୍ୟସ୍ତୂପ ଓ ମନ୍ଦିର ଉଦ୍ଧାର କରାଯାଇଛି। ଗାଁର ଜଣେ ଯୁବକ ନଦୀକୁ ଯାଇଥିବା ବେଳେ ହଠାତ୍ ଏକ ମୂର୍ତ୍ତି ଦେଖି ସ୍ଥାନୀୟ ଇଣ୍ଟାକ୍ ସଦସ୍ୟ ତଥା ଯୁବ ଗବେଷକ ବିଶ୍ୱମ୍ବର ରାଉତଙ୍କୁ ସୂଚନା ଦେଇଥିଲେ। ରାଉରକେଲାରେ କାରକୁ ଧକ୍କା ଦେଲା ସ୍କୁଲ ବସ୍। ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହେଲା ବସ୍ଟି। ରାଉରକେଲା ସହରରେ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘରୋଇ ସ୍କୁଲ ବସ୍ରେ ଥିବା 50 ଜଣ ଛାତ୍ରଛାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଭାରସାମ୍ୟ ହରାଇ ଡିଭାଇଡର ଉପରେ ଚଢ଼ି ଯାଇଥିଲା ସ୍କୁଲ ବସ୍ଟି ଏବଂ ସ୍କୁଲ ବସ୍ ଧକ୍କାରେ କାର୍ ବି କ୍ଷତିଗ୍ରସ୍ତ ହୋଇଛି। ରାଉରକେଲାରେ ପୁଣି ଲଜ୍ଜା। ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ 2 ଜଣ ବିଶ୍ରା ଅଞ୍ଚଳର ହୋଇଥିବା ବେଳେ ଜଣେ ରାଉରକେଲା ସହରର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ନାବାଳିକ ଜଣକ ଏକ ଝଗଡ଼ା କରି କେଉଁଆଡ଼େ ପଳାଇଥିଲେ। ଏହାପରେ ତାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। କାମାକ୍ଷାନଗର ବଜାରରେ କାମାକ୍ଷାନଗର ଥାନା ପୋଲିସ ତରଫରୁ ଟ୍ରାଫିକ୍ ସମସ୍ୟା ନେଇ ମକଡ୍ରିଲ୍ କରାଯାଇଛି। ରାସ୍ତା ଉପରେ ଗାଡ଼ି ରଖୁଥିବା କାରଣରୁ ଅନେକ ସମୟରେ ରାସ୍ତା ଜାମ୍ ହେଉଛି। ପୁଣି ଲୋକମାନେ ହେଲମେଟ୍ ନ ପିନ୍ଧିବା କାରଣରୁ ଦୁର୍ଘଟଣା ଘଟି ଲୋକଙ୍କର ଜୀବନ ଯାଉଛି। ଟ୍ରାଫିକ୍ ସମସ୍ୟା ବିଗିଡ଼ି ଯାଇଥିବା କାରଣରୁ ଏହି ମକଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। କଙ୍କଡ଼ାହାଡ଼ ବ୍ଲକ ଦଣ୍ଡାଧର ପର୍ଯ୍ୟଟନ ସ୍ଥଳର ଲୋକାର୍ପଣ ଚଳିତ ମାସ 23 ତାରିଖରେ ଅନୁଷ୍ଠିତ ହେବ। ଏନେଇ ଦଣ୍ଡାଧରଠାରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି ପର୍ଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ। ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ଦଣ୍ଡାଧରଠାରେ ନିର୍ମାଣାଧୀନ କଟେଜ ଜନସାଧାରଣଙ୍କ ପାଇଁ ଲୋକାର୍ପଣ କାର୍ଯ୍ୟକ୍ରମକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିବେ। ସଂସଦରେ ଗୃହମନ୍ତ୍ରୀ ଅମିତ ଶାହା ଆମ୍ବେଦକରଙ୍କ ସମ୍ପର୍କରେ ଦେଇଥିବା ଟିପ୍ପଣୀ ପ୍ରତିବାଦରେ ଯାଜପୁରରେ ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ପକ୍ଷରୁ ବିକ୍ଷୋଭ ପ୍ରତିବାଦ କରାଯାଇଛି। ଏହି ବିକ୍ଷୋଭରେ ଶତାଧିକ ସମର୍ଥକ ଯୋଗଦେଇ ଅମିତ ଶାହାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ଅବସରରେ ସଂଗଠନ ପକ୍ଷରୁ ଶାହାଙ୍କ କୁଶପୁତ୍ତଳିକା ଦାହ କରାଯିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ଠେଲିବା ପ୍ରସଙ୍ଗରେ ଭୋଗରାଇ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ଏନେଇ ନାରାବାଜି ଦେଇ ଶୋଭାଯାତ୍ରା କରି ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଜେପିର କର୍ମୀମାନେ। ବ୍ଲକ ପରିସରରୁ ଏକ ରାଲିରେ ବାହାରି ଥାନା ଛକ ପର୍ଯ୍ୟନ୍ତ ବାହାରିଥିଲେ। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆହତ ହେବା ଘଟଣାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ଜଳେଶ୍ୱର ବଡ଼ବଜାରଠାରେ ବିଭିନ୍ନ ପ୍ରକାର ନାରା ଦେବା ସହିତ ଏହି ଘଟଣାକୁ ନିନ୍ଦା କରାଯାଇଛି। ରାହୁଲ ଗାନ୍ଧୀ ଏହି ଘଟଣାକୁ ନେଇ ଦେଶବାସୀଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ଦାବି କରିଛି ବିଜେପି। ସଂସଦରେ ରାହୁଲ ଗାନ୍ଧୀଙ୍କ ବ୍ୟବହାର ନେଇ ବିଜେପି ପକ୍ଷରୁ ବିରୋଧ। ଏନେଇ ବାରିପଦା ସହରରେ ପ୍ରତିବାଦ ଦେଖିବାକୁ ମିଳିଛି। ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବାରିପଦା ସହରର ଟ୍ରାଫିକ୍ ଛକଠାରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ସହ ତାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଯଥାଶୀଘ୍ର ରାହୁଲ ଗାନ୍ଧୀ ଭୁଲ ମାଗନ୍ତୁ ବୋଲି ଦାବି କରିଛି ବିଜେପି ଯୁବମୋର୍ଚ୍ଚା। ମୋକିମ୍ ଫାଉଣ୍ଡେସନ ସମ୍ବାଦ ଓ ଆମ ଓଡ଼ିଶା ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବମଞ୍ଚ ମିଳିତ ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର ଉଦ୍ଘାଟିତ ହୋଇଛି। ଆସନ୍ତା 3 ଦିନ ଧରି ଚାଲିବାକୁ ଥିବା ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ୍ ଓ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ପ୍ରଥମ ଦିନରେ 100 ଜଣ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି। କୋଲାବିରା ବ୍ଲକ ଝିଲ୍ଲାପାଲି ଓ ପରମାଣପୁର ପଞ୍ଚାୟତରେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ପ୍ରାୟତଃ ଲୋକଙ୍କ ଅଭିଯୋଗ ଉପରେ ଶୁଣାଣି କରାଯାଇ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆଉ କିଛି ଅଭିଯୋଗର ସମାଧାନ ପାଇଁ ପ୍ରତିଶ୍ରୁତି ଦିଆଯାଇଥିବା ବିଧାୟକ କହିଛନ୍ତି। କଟକ ଜିଲ୍ଲା ନିଆଳି ବ୍ଲକ ମାଧବସ୍ଥିତ ଖେଳପଡ଼ିଆଠାରେ 3 ଦିନିଆ ମାଧବ ପ୍ରିମିୟମ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଜେପି ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡା ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଦଳ ଯୋଗ ଦେଇଥିବା ବେଳେ ଉଦ୍ଘାଟନୀ ମ୍ୟାଚ୍ କଟକ ଜିଲ୍ଲାର ଜିଜର ଟିମ୍ ଓ ଏମ୍ସିଟ୍ କ୍ରିକେଟ ଦଳ ସହିତ ଅନୁଷ୍ଠିତ ହୋଇଥିଲା।